ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଖାର୍ଗ ଦ୍ୱୀପରେ ଥିବା ସାମରିକ ଘାଟି ଧ୍ୱଂସ ହୋଇଥିବା ଦାବି। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ କଥାବାର୍ତ୍ତା ପରେ ହରମୁଜ ପ୍ରଣାଳୀରେ ଦୁଇଟି ଏଲ୍ପିଜି ବୋଝେଇ ଭାରତୀୟ ଜାହାଜର ସୁରକ୍ଷିତ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଲାଇନ୍। କେନ୍ଦ୍ରାପଡ଼ାରେ ଏଲ୍ପିଜି ସିଲିଣ୍ଡର କଳାବଜାରୀ ଅଭିଯୋଗରେ ଯୋଗାଣ ବିଭାଗର ଚଢ଼ାଉ, 10 ସିଲିଣ୍ଡର ଜବତ। ସମସ୍ତ ବିଧାୟକ ନବୀନ ନିବାସ ଆସିବାକୁ ଫତୁଆ ସତ୍ତ୍ୱେ ଆସିଲେନି 4 ଜଣ। ରାଜ୍ୟସଭା ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ମନୋହର ରନ୍ଧାରୀ, ନବ ମଲ୍ଲିକ, ଶାରଦା ନାୟକ ଏବଂ ସୌଭିକ ବିଶ୍ୱାଳ। ପ୍ରଥମ ଦିନରେ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଅନ୍ୟ ବିଧାୟକ କହିଲେ ଚାଲିଛି ଯୋଗାଯୋଗ। ପୁଣି ଦନ୍ତା ହାତୀ ନେଲା ଆଉ ଏକ ଜୀବନ। ଗାଧୋଇବାକୁ ଯାଇଥିବା ବେଳେ ଯୁବକଙ୍କୁ ଦଳିଦେଲା ଦନ୍ତା। ମୃତକ ହେଲେ ଟିକାବାଲି ବ୍ଲକ ଦେରିନାଜୁ ଗାଁର ଜୁରି ପ୍ରଧାନ। ଗତକାଲି ରାତିରେ 2 ଜଣଙ୍କୁ ଦଳି ମାରିଥିଲା ଦନ୍ତା। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଏଏସ୍ଆଇ ଅରୂପ ନନ୍ଦ ଦାସଙ୍କର ଥିଲା ବିଦେଶ ବୁଲା ସଉକ। ଲାଞ୍ଚ ନେଇ ଧରାପଡ଼ିବା ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଦାମୀ ମଦ ସହ ବିଦେଶ ଯାତ୍ରାରେ ଥିଲା ରୁଚି। ଚଢ଼ାଉ ବେଳେ ଜବତ ହୋଇଥିଲା ବିଦେଶୀ ମୁଦ୍ରା। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ପାଣି ଟାଙ୍କି ଉପରେ ଲୁଚିଥିବା ହତ୍ୟା ଅଭିଯୁକ୍ତକୁ 3 ଘଣ୍ଟା ପରେ କାବୁ କଲା ପୋଲିସ। ଅଭିଯୁକ୍ତକୁ ଧରିବା ପାଇଁ ପାଣି ଟାଙ୍କି ତଳେ ଦୀର୍ଘ ସମୟ ଧରି ଘେରି ରହିଥିଲେ ପୋଲିସ ଓ ଗ୍ରାମବାସୀ। ରାଜ୍ୟରେ ଏବେଠୁ କଲବଲ କରୁଛି ତାତି। ଲଗାତାର ଦ୍ୱିତୀୟ ଦିନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁରକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। 15ରୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।